ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ। ଆଉ ଆଜିକା ଆମର୍ ହେଇଗଲାନ ନିକା ସୋମବାର, ଆଉ ଇଟା ନିକା 10 ବାଜିଲାନ। ଆଉ ଇଟା ଆମେ ନିକା ପାହାଡ଼ି ମନ୍ଦିର ବୋଲିକରି ଗୋଟେ ମନ୍ଦିରଟେ ବୀରମିତ୍ରପୁରରେ ଅଛେ, ବୁଲି ଯାଉଛୁଁ। ତ ନିକା ଆପଣମାନକେ ମୁଇଁ ସବୁ ସେଟା ଦେଖାମି ଧୀରେ ଧୀରେ କରି। ହଁ, ତ ନିକା ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭଲ ଲାଗଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖ, ଆମେ କେତେ ଲୋକ ଯାଉଛୁଁ ଯେ ପହଲା ଦେଖେଇ ଦଉଛେଁ। ଇଟା ହଉଛନ୍ ଆମର୍ ଫ୍ୟାମିଲି। ହଁ, ଏମାନଙ୍କର ସାଙ୍ଗରେ ବୁଲି ଯାଉଛୁଁ। ଆର୍ ଅଥା ବି ହେଇଗଲିନ ବହୁତଟେ। ମୁଇଁ ଟିକେ ମୋଟାଟା ତ ଟିକେ ଚାଲିଲେ ବି ମତେ ଅଥା ଲାଗି ଆସି। ଆର୍ ଗୋଟେ ବି ମୋର୍ ଦୋସ୍ତ ଅଛନ୍, ସେମାନେ ବି ମୋର୍ ପାଖରେ ମୋଟାଟା ଟିକେ ଦେଖିଦିଅ ହେଲା। ତ ତାପରେ
ଜାନିଛ, ବେବି ନୁ ବି ଦେଖେ 15 ବର୍ଷ ହେଇଛି ବାପ ଇନକେ ଆଇବାର ନି। 10-12 ବର୍ଷ ନୁ ବେଶୀ ହେଲାନ।
ଆସ।
ନାଇଁ କରେ ଲୋକମାନଙ୍କୁ।
ହଁ।
ହଇରେ, ଆମକେ କେତେ ଏଟା ମାଇନ୍ସ।
ଇ ଗାଢ଼ାର ପାଏନ୍ ଅଟେଇ ଦେଲେନ, ଏଟା କାମ ଚାଲୁଛେ କି ନି?
ଅଟେଇ ଦେଲେ ନବୁ ପାଏନ୍।
କାମ ଚାଲୁଛେ, ଆର୍ ମାଲ ଭରାବେ ତେଲ ନହେଲେ ପୁରା ହେନୁ ପାଏନ୍ ଥିଲା ପୁରା ହେନୁ।
ରୋଡ ଯାଇଛେ କାଁ?
ହେ ରୋଡ ନୁ ପୁରା ପାଏନ୍ ଥିଲା ଏଟା। ସବୁ ଅଟେଇ ଦେଲେ।
କେତେ ପାନି ହେ ଚିହ୍ନା ସବେ ଚିହ୍ନା ଦେଖୁଛ କାଁ? ହଁ, ହେତ୍କି ପାନି ଥିଲା।
ଇ ପାହାଡ଼ର ପଛାଡ଼େ ଡାଇରେକ୍ଟର ବଙ୍ଗଲା ଅଛି। ଆର୍ ହେ ପାହାଡ଼ର ସିଆଡ଼େ କିନି ଖଟଙ୍ଗବେଡ଼ା ସିଆଡ଼େ ହାଡ଼େ ପିକନିକ୍ ସ୍ପଟ୍ ପୁରା ବଢ଼ିଆ ଅଛି। ଗୋଟେ ଚାନ୍ଦଲୁ ଡୁଙ୍ଗରିଟେ ଅଛି, ବୁଝିଲ କିନି? ପୁରା ଚାନ୍ଦଲୁ ଡୁଙ୍ଗରିଟେ ପୁରା ମସ୍ତ ଲାଗ୍ସି।
ତାର ଉପରେ ବି କରସନ୍ ପିକନିକ୍ ବୋ।
ହେଥିର ଉପରେ।
ବରଗଛଟେ ଦିଖୁଛେ, ଦେଖୁଛ? ହେ ତାର ଉପରେ।
ଦେଖ, ଇନୁ ପୁରା ବୀରମିତ୍ରପୁରର ସିନ୍ ଦେଖ ଟିକେ, ପୁରା ମନ୍ଦିର ଫନ୍ଦିର। ହେ ପାହାଡ଼ ଚଘଲା ବେଲେ ପୁରା ଦିଶସି, ପୁରା ରାନୀ ସତୀ ମନ୍ଦିର ସବୁ କିଛି ଦିଶସି।
ହେନ ଇଟା ଚଘବ ଟିକେ।
ତ ଇଟା ନିକେ ଆମେ ଧୀରେ ଧୀରେ କରି ଏକା ନିକା ସେ ମନ୍ଦିରର ଉପରକେ ଏଟା ଚାଲି ଚାଲି ଯାଉଛୁଁ। ଏନ ହେନ୍ତା କୌଣସି ପାଉଁଚ ନି କରାଯାଇ, ଏଇଟା ସାଧା ରୋଡ ବାଗେ ନିକା ପାହାଡ଼ ଉପରକେ ଏକା ଚଘବାର୍ ଲାଗି ଏନ୍ତା ସୁବିଧା କରାଯାଇଛେ। ତ ଏଇଟା ନିକା ଆମେ ଧୀରେ ଧୀରେ କରି ସମସ୍ତେ ପୁରା ଧୀରେ ଧୀରେ କରି ଏକା ଚଘୁଛୁଁ। ଆଉ ସେ ମାମୁଁକୁ ଟିକେ ଏଇଟା କିନି ମୋର୍ ମୋବାଇଲ ଟିକେ ଧର ଗୋ ଆଉ ସୁଟ୍ ଟିକେ କରବ ବୋଲି କହିନି ଯେ ତାପନେ ଏକା ଏଇଟା ଧରିଛନ୍ ମୋବାଇଲକେ ଆଉ ଆମକେ ସୁଟ୍ କରୁଛନ୍। ତ ଏଇଟା ଆମେ ସେ ପାହାଡ଼ର ଉପରେ ନିକା ଯେନ୍ ମନ୍ଦିର ଅଛି ଆମର ପାହାଡ଼ି ମନ୍ଦିର, ସେ ମନ୍ଦିରର ପାସ୍କେ ଏଇଟା ପୁରା ପଲେଇ ଆସିଲୁନ। ଆଉ ଏଇଟା ନିକା ଆମେ ସେ ଭିତରକେ ଢୁକଲା ବେଲର ସିନ୍ ଏଇଟା ଦେଖ। ଏଇଟା, ହଁ, ଏଇଟା ନିକା ଏଇଟା ଆମେ ଯାଉଛୁଁ। ତ ସାଇଡ଼୍ରେ ହେଟା ନିକା ଆମର୍ କାଳୀ ମନ୍ଦିର ଅଛି। ତ ନିକା ଆମେ କାଳୀ ମାଙ୍କ ଠାନେ ଟିକେ ଜୁହାର ଜୁରି କରି ସାରନୁ ଆଉ ତାପରେ ନିକା ଉପରକେ ଆମେ ଯାଇଛୁଁ। ତ ନିକା ଦେଖ ଭିଡ଼ିଓକେ। ଏଇଟା ନିକା ଏ ମନ୍ଦିର ହଉଛି ନିକା ପୁରା ବହୁତ ଦିନର ମନ୍ଦିର। ଆଉ ଯେ ଇଟା ନିକା ନିଜେ ଏକା ଲିଙ୍ଗ ପରେ ଫୁଟା ହେଇଥିଲା ହେନ୍ତା ବୋଲିକରି ବି କହୁଥିଲେ। ଲିଙ୍ଗ ନିଜେ ଫୁଟିଥିଲା ବେଲେ ନିକା ଇନ ମନ୍ଦିର ଏକା କରାଯାଇଛେ। ଆଉ ଯେ ଏଇଟା ହଉଛି ଗୋଟେ ବହୁତ ବଡ଼ ଫେମସ୍ ଜାଗାଟିଏ, ଯେନ୍ଟାକି ବୀରମିତ୍ରପୁରରେ ଅଛି। ଆଉ ଏଇଟା ସେଟା ପାହାଡ଼ର ଉପରେ ପୁରା ଅଛି। ତ ଏଇଟା ଆମେ ନିକା ରାଉରକେଲାର ବୀରମିତ୍ରପୁରକେ ଯେନ୍ ବୁଲି ଆସିଛୁଁ, ଏଇଟା ଏମାନଙ୍କର ବୀରମିତ୍ରପୁରର ପାଖେ ଏକା ଏଇ ପାହାଡ଼ ଅଛି। ଆଉ ଏଇ ପାହାଡ଼ ଇକେ ଦେଖିଛୁଁ ବୋଲିକରି ଏଇଟା କିନି ମତେ କହିଲେ ଆଉ ଯେଟା ମତେ ବୁଲେଇ ଆନିଛନ୍। ଆଉ ଏଇଟା ଆମେ ସେ ମନ୍ଦିର ଭିତରକେ ଢୁକଲା ବେଲେ ଏକା କିନି ଏଇଟା ମାନେ ଦେଖଉଛେ ଗୋଟେ ଗୋଟେ କରି ଆପଣମାନଙ୍କୁ। ଆଉ ଯେ ଏଇଟା ନିକା ଆମେ ପାହାଡ଼ର ପୁରା ଉପରକେ ଚଘିଥିଲୁ ବେଲେ ନିକା ମନ୍ଦିର ଉପରକେ ଏଇଟା ନିକା ଉପରୁ ଟିକେ ଦେଖେଇ ଦେଇଛନ୍ ମନ୍ଦିର ତଲ। ମୁଇଁ ଯେନ୍ ଚଘିଥିନି ସେଟା ନି ଦେଖେନ। ଏଇଟା ସେ ମାମା ନିକା ଉପରକେ ଚଘିଥିଲେ ବେଲେ ନିକା ସେମାନେ ଏଇଟା ଟିକେ ଟିକେ କିନି ଦେଖେଇ ଦଉଛନ୍। ଆଉ ଆମେ ନିକା ଏଟା ଧୀରେ ଧୀରେ ଚାଲି ଚାଲି କରି ଏକା ଆସିଲୁ ବେଲେ ଆମକେ ବି ଅଥା ଲାଗି ଯାଉଛେ। ବେଲେ ସେଥିର୍ଲାଗି ଛୋଟ ଛୁଆମାନକେ ବି ଧରିଛୁଁ ବେଲେ ଧୀରେ ଧୀରେ ସେଥିର୍ଲାଗି ପଲେଇ ଆସୁଛୁଁ। ତ ନିକା ଆପଣମାନକେ ମୁଇଁ ଏଇଟା ଟିକେ ଦେଖେଇ ଦେସି ବୋଲି ଭାବଲି ଆଉ ଯେ ଟିକେ ଦେଖେଇ ଦେଇଛେଁ। ମନ୍ଦିରଟା ଦେଖବାକେ ବହୁତ ଭଲ୍ ବି ଲାଗଲା। ଆଉ ଯେ ପାହାଡ଼ ଉପରେ ଅଛେ ବେଲେ ନିକା ତଲ୍ ମାନେ କି ଯେନ୍ ଆମର୍ ସେ ଗାଡ଼ା ଫାଡ଼ା ଏନ୍ତାଟା ମାନେ ବି ପୁରା ଅଛି, ଦେଖିଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନିକା ଗୋଟେ ଗୁମ୍ଫାଟେ। ଆଉ ଏଇ ଗୁମ୍ଫାରେ ଯଦି ବି ନିକା ତମେ ପଶବ ବେଲେ ଏଇଟା ଡାଇରେକ୍ଟ ଆମର୍ ନିକା ରାଉରକେଲାର ଦେବ୍ୟାସ ବୋଲିକରି ଗୋଟେ ଜାଗାଟେ ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ଭିଡ଼ିଓରେ ଦେଖାମି। ସେ ଜାଗାରେ ବାହାରିବ ବୋଲିକରି କହୁଥିଲେ। ତ ଏଇଟା ନିକା ଆମର୍ ମନ୍ଦିରର ଚାରିତରା ଯେନ୍ ଆମର୍ ଯେନ୍ ରାମ, ଲକ୍ଷ୍ମଣ, ସୀତା, ତାପରେ ରାଧା କୃଷ୍ଣ, ତାପରେ ଆମର୍ ପେଟୁଙ୍କ ମୂର୍ତ୍ତି, ବିଷ୍ଣୁ ମୂର୍ତ୍ତି, ତାପରେ ଆମର୍ ବ୍ରହ୍ମାଙ୍କର ମୂର୍ତ୍ତି, ଏନ୍ତା କରି ସବୁ ମୂର୍ତ୍ତି ମାନେ ସବୁ ସଜା ହେଇଛେ। ଆଉ ଯେ ପାହାଡ଼ର ଭିତରେ ଏକା ନିକା ଆମେ ଯେନ୍ ଭିତରକେ ଯିମୁ, ସେ ଭିତରେ ଏକା ଶିବ ଶଙ୍କର ଭୋଲେନାଥ ମହାପ୍ରଭୁଙ୍କର ତାଙ୍କର ପୁରା ଲିଙ୍ଗଟା ପୁରା ସେ ଲିଙ୍ଗ ଏକା ଅଛେ ସେ ଜାଗାରେ। ତ ନିକା ଦେଖ, ଏଇଟା ମୋର୍ ପୁଅ ନିକା ସବୁ ମାନେ ଭଗବାନ ମାନକେ ନିକା ଜୁହାର କରୁଛେ ମୋର୍ ବଡ଼ ପୁଅ। ତ ଏଇଟା ନିକା ଆମେ ଭିତରକେ ପୁରା ଅଧା ଭିତରକେ ଏଇଟା ପଲେଇ ଆସ୍ଲୁନ। ଆଉ ଯେ ତାପରେ ନିକା ଇଟା ବି ନିକା ସେ ଆମର୍, ହଁ, ଇଟା ହଉଛନ୍ ଆମର୍ ବଜରଙ୍ଗବାଲି, ଯେନ୍ଟା କିନି ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେ। ମନ୍ଦିରର ଚାରିତରାରେ ଯେନ୍ ଦେବୀ ଦେବତା ମାନେ ଥିସନ୍, ଏଇଟା ସମସ୍ତଙ୍କରଟା ଏଇଟା ଟିକେ ଟିକେ କରି ଅଛେ। ଆଉ ଏଇଟା ହଉଛନ୍ ଆମର୍ ଶିବ ଭଗବାନ, ଆଉ ତାଙ୍କର୍ ପାଖେ ଆମର୍ ପେଟୁ ଭଗବାନ ବି ଅଛନ୍। ତ ଏଇଟା ଆମେ ନିକା ଆସ୍ନୁ, ଆଉ ଯେ ଭିତରକେ ନି ଢୁକିଥେଇନୁ, ଆଉ ଟିକେ ଏଇଟା ବସିଥିନୁ, ଅଥା ଲାଗିଗଲା କିନି ହେତେ ଦୂରୁ ଆସ୍ଲା ବେଲକେ। ତ ନିକା ଏଇଟା ଟିକେ ବି ବସିଥିନି। ଆଉ ଯେ ସେ ଆମର୍ ସାଙ୍ଗେ ଯେନ୍ ଆସିଥିଲେ, ସେମାନେ ନିକା ତାକର୍ ନନୀ କାହାଡ଼େ ଟିକେ ନେଇଥିଲେ, ଭୁର୍ତଉଥିଲେ ଯେ କାନ୍ଦୁଥିଲା ଯେ। ବେଲେ ନିକା ଏଇଟା ମୋର୍ ପୁଅ, ମୋର୍ ଦୁହି ପୁଅ ନିକା ଏଇଟା ଆମର୍ ଷଣ୍ଢ ବାବାଙ୍କର କାନେ କାଣା ଯେ କହୁଛନ୍ ଆଉ ତାହାକୁ ନମ ନମ କରିଦଉଛନ୍। ତ ନିକା ମୁଇଁ ଏଟା ଚୁପ୍ କରି ବସିଥିନି, ଆଉ ଯେ ମୋର୍ ଛୋଟ୍ ପୁଅ କହୁଥିନି, ନମ ଟିକେ କରିଦେ ବେଟା ବୋଲିକରି ଏଟା କହୁଥିନି। ତ ନିକା ଇ ମନ୍ଦିର୍ ନିକା ଯେନ୍ ଉପରେ ଅଛେ ନିକା, ଏଥିର୍ ତଲେ ନିକା ବହୁତ ଗାଢ଼ା ପୁରା ଅଛେ, ପାହାଡ଼ର ଉପରେ ଅଛେ ଯେହେତୁ। ବାକି ନିକା ଭିଡ଼ିଓରେ ଟିକେ ହେତେ ଜଣା ନି ପଡ଼ବାର୍, ହେତେ ମାନେ ଉପରେ ଅଛେ ବାକି ଜଣା ନି ପଡ଼ବାର୍। ବାକି ନିକା ବହୁତ ଉପରେ ଏଇ ପାହାଡ଼ରେ ମନ୍ଦିର ଅଛେ। ଆଉ ଯେଇଟା ଆମେ ଉପରୁ ଏକା ସୁଟ୍ କରିଥିନୁ ଯେ ନିକା ହେ ଗୋଟେ ଲେଡ଼ିଜ୍ଟେ ଏନ ଥିଲେ ଯେ ପୁରା ବହୁତ ଛୋଟ୍ ଦିଶୁଥିଲେ। ମାନେ ନିକା ଦେଖ, ଆପଣମାନେ ଦେଖି ବି ପାରୁଥିବ, ପୁରା ବହୁତ ତଲେ ଥିଲେ। ତାପରେ ଏଇଟା ଆମେ ପୁରା ପାହାଡ଼ର ଉପରେ ଥିନୁ। ଆଉ ଯେ ଆମେ ଇ ସାଇଡ଼୍ରୁ ଏକା କିନି ଫେର୍ ଉତରି କରି ନିକା ଆମେ ଯିମୁ। ଆପଣମାନଙ୍କୁ ଏଟା ବି ଟିକେ ଦେଖେଇ ଦେଇଛେଁ। ତ ନିକା ଦେଖ, ବହୁତ ଭଲ୍ ଲାଗୁଛେ ନା? ତ ନିକା ଏନ୍ତା ଜିନିଷ୍ ମାନେ, ଏନ୍ତା ସିନେରୀ ମାନେ ବି ଆମେ କେବେ ନି ଦେଖିଥେଇ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଇ ପାହାଡ଼ ଉପରେ ଚଘି କରି ତାର୍ ମାନେ ନିକା ଇ ତଲକେ ଦେଖି ପାରୁଛେଁ। ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି ଆଉ ଯେ ସେୟାର କରିଦେସି ବୋଲି ଭାବଲି, ଆଉ ଯେ ଦେଖେଇ ଦଉଛେଁ। ଏଇଟା ରିଏଲ୍ରେ ଦେଖିଲେ ନିକା ବହୁତ ସୁନ୍ଦର ଦିଶୁଛେ। ମୋବାଇଲରେ ବୋଧେ ଏତେ ଖାସ୍ ନି ଲାଗବାର୍, ବାକି ନିକା ରିଏଲ୍ରେ ବହୁତ ସୁନ୍ଦର ଦିଶୁଛେ। ଆଉ ଯେ ତାପରେ ଦେଖ, ଏଇଟା ଆମେ ନିକା ମନ୍ଦିରର ପାଉଛରେ ଏକା ଅଛୁଁ। ଆମର୍ ପୁଅମାନେ ଏଇଟା ଟିକେ ବୋଇଲେ ସେ ମାମା ନିକା ସୁଟ୍ କରୁଥିଲେ ବେଲେ ମୋର୍ ସାନ ପୁଅ ନିକା ମୁଇଁ ବି ଟିକେ ସୁଟ୍ କରିଦେସି ବୋଲି ଭାବଲା ବୋଧେ, ଆର୍ ମୋବାଇଲ୍କେ ଟିକେ ଏଟା ଦେଖେଇ ଦଉଛେ ଚାରିଆଡ଼େ, କେନ୍ତା କରି ନିକା ସୁଟ୍ କରୁଛନ୍ ମୋର୍ ଦାଦା ବୋଲିକରି ନିକା ଏଇଟା ଟିକେ ଦେଖେଇ ଦଉଛେ। ତ ନିକା ମୋର୍ ବଡ଼ ପୁଅ ବି ଟିକେ ନେଇକରି ଫଟୋ ମାନେ ଟିକେ ଟିକେ ଘିଚି ଘିଚି ଦଉଛେ। ତ ନିକା ଦେଖ, ମୋର୍ ସାନ ପୁଅକେ କେତେ କେନ୍ତା ହଉଛେ ଯେ, ଆଉ ଯେ କେତେ ଖୁସି ବି ହଉଛେ। ଆଉ ଯେତେଟା ବି ମାନେ ହେନ ଭଗବାନଙ୍କର୍ ଫଟୋ ମାନେ ଥିଲା, ମୂର୍ତ୍ତି ମାନେ ଥିଲା, ମୁଇଁ ନମ କରିତିଲ୍ ଗଲେ ସେ ବି କରିତିଲ୍ ଯା, ହେଟା ବି ହେନ ହେଟା ବି ନାରାୟଣ ମୁଡ଼ିଆ ମାରବାର୍ ଲାଗି କିନି ଯାଉଥିଲା, ଆଉ ତଲକେ ଏଇଟା ଉତରୁଛେ, ମୁଇଁ ଠିଆ ହେଇଛେ। ଆମେ ଇନକେ ପହଞ୍ଚିଲୁ, ବର୍ଷା ବି ଟିକେ ହେଲା ବୋଲେ ଆମେ ଟିକେ ଅଟକିଲୁ, ଆଉ ତାପରେ ଯାଇକରି ନିକା ଆସ୍ନୁ। ମୋର୍ ପୁଅ ତ ବହୁତ ଖୁଚଖୁଚିଆ ବୋଲେ ଆପଣମାନେ ବି ଜାନିଛନ୍। ତ ନିକା ଦେଖ, ଇଟା ଯେତେ ପାଇଗଲେ ବି ନିକା ଠାବେ ଏକା ନି ରହେ, ଇଆଡ଼େ ସିଆଡ଼େ ପଲଉଥିସି ନା ବୋଲେ ସେଥିର୍ଲାଗି ଏଟା ନିକା ବୁଲୁଛେ। ଏବେ ଇଟା ନିକା ଆମର୍ ସେ ମନ୍ଦିରର ଭିତର ନିକା ଗୁମ୍ଫା ଭିତରକେ ଏକା ଢୁକୁଛୁଁ, ଯେନ୍ଟା ନିକା ମାନେ ଯେନ୍ଠାନେ ପୁରା ଆମର୍ ଲିଙ୍ଗଫୁଟା ଶିବଙ୍କର ତାଙ୍କର୍ ଲିଙ୍ଗ ଅଛେ। ତ ସେଥିର୍ଲାଗି ନିକା ତ ଦେଖ, ଆପଣମାନକେ ଏଇଟା ଟିକେ ନା ପୁରା ଦେଖିଛେଁ, ଭିତରକେ ଏଟା ଢୁକୁନୁ। ମାନେ ଯିଏ ବି ହଉ ନିକା ଜଣେ ମାତ୍ର ଢୁକି ପାରବା ଭିତରକେ, ଆରୁ ମାନେ ଛୋଟ୍ ଜାଗାଟେ ଅଛେ ବେଲେ ନିକା ସେଥିର୍ଲାଗି ଜଣେ ନ ମାତ୍ର ଢୁକି ପାରବା। ଇଟା ଦେଖ, ଏଇଟା ପାହାଡ଼ ଭିତରେ ଏକା ଇ ମନ୍ଦିର ଏକା ଅଛେ। ଯଦି ଆପଣମାନେ ନିକା ମାନେ ଯଦି ବି ଆସବେ ବୁଲି ବେଲେ ନିକା ବି ଭଲ୍ ଲାଗ୍ବା, ଜାଗାକେ ବୁଲି ଆସବେ। ତ ଦେଖ, ଏଇଟା ରିଏଲ୍ରେ କିନି ପୁରା ଲିଙ୍ଗ ଫୁଟି କରି ଇ ଲିଙ୍ଗଙ୍କର ଶିବଙ୍କର ଲିଙ୍ଗ ଏକା କିନି ହେଇଥିଲା। ତ ନିକା ଦେଖ, ଏଇଟା ମୋର୍ ପୁଅ ନିକା ମୋର୍ ସାଙ୍ଗେ ଯାଇଥିଲା ଭିତରକେ। ପୁରାପୁରି ମାନେ ପାହାଡ଼ ପୁରା ଭିତରେ ଏକା ଏଇଟା ଅଛେ। ଆଉ ସେ ଭିତରେ ଲାଇଟ୍ ଫାଇଟ୍ ବି ଜଲା ଜୁଲି ହେଇଛେ। ତ ଏଇଟା ନିକା ଆମେ ନିକା ଆପଣମାନେ ଭାବୁଥିବେ ଯେ ମନ୍ଦିରରେ କେନ୍ତା ବେଶୀ ଭିଡ଼ ବି ନିନ ବୋଲିକରି। ଇଟା ନିକା ହେନ୍ତା ସିଜନ୍ ବି ନି ସେ ଲୋକ୍ ମନ୍ଦିର୍ ଆସବାରଟା, ଆଉ ଯେ ଇଟା ଲେଟ୍ ବି ହେଇଯାଇଥିଲାନ। ଆମେ 10 ବଜେ ଇଟା ନିକେ ବାହାରି କରି ଆସିଥିନୁ ବୁଲବାର୍ ଲାଗି। ବେଲେ ସେଥିର୍ ଲାଗି ବୋଲିକରି ନିକା ଭିଡ଼ ବି ନେଇ ଥାଇ, ଏନ୍ତା ବାଇଚାନ୍ସ କେତେବେଲେ କେନ୍ତା ଗୁଟେ ଦୁଇଟା ଆସି ଯାଉଥିଲେ, ଆଉ ଯେ ବାକି ନିକା ହେତେ ହେନ୍ତା ନେଇ ଆସୁଥାଇ।
ଯଦି କେନ୍ ତିହାର୍ ବାହାର୍ କାଣା ଗୋଟେ ଥିତା ବେଲେ ବି ବହୁତେ ଲୋକ୍ ବାକ୍ ଆସିଥିତେ। ତ ଆମେ ଏଟା ନିକେ ବୀରମିତ୍ରପୁରକେ ଆମେ ବୁଲି ଆସିଥିନୁ ବେଲେ ସେଥିର୍ଲାଗି ଚାଲ ଆମର୍ ଇନ ଯେନ୍ ମନ୍ଦିରଟା ଅଛେ, ପାହାଡ଼ି ମନ୍ଦିର ଶିବଙ୍କରଟା, ସେଟା ଆପଣ ଚାଲ ଟିକେ ବୁଲେଇ ଦେମୁ ବୋଲିକରି କହିଲେ। ଆଉ ଏଇଟା ଯାହାର ଘରକେ ଆମେ ଆସିଥିନୁ, ସେମାନେ ଏକା ଏଇଟା ଆମକେ ବୁଲେଇ ନେଇଥିଲେ। ଆଉ ସେଥିର୍ଲାଗି ଏଇଟା ଆମେ ପାହାଡ଼ର ତଲକେ ବେଲେ ଉତରିଲୁ ନିକେ, ଇ ପାହାଡ଼ର ଏଇଟା ବି ଟିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲୁଛେ। ଇଟା ବି ନିକେ ବହୁତ ପୁରା ଉପରେ, ପୁରା ମନ୍ଦିର ଆମର ଉପରେ ଅଛେ, ଆର୍ ଯେ ଇ ପାହାଡ଼ଟା ତଲେ ଅଛେ। ଆମେ ତଲକେ ଏଇଟା ପଲେଇ ଆସିନୁ ନ ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି ଭାବଲି। ବାକି ନିକେ ହେତେ ଜଣା ନି ପଡ଼ବାର୍ ମୋବାଇଲରେ ଯେ ଏତେ ବଡ଼ ପାହାଡ଼ ଏନ୍ତା ସେନ୍ତା ବୋଲି ହେତେ ଜଣା ନି ପଡ଼ବାର୍। ବାକି ନିକେ ଏତେ ବଡ଼ ପାହାଡ଼ ଏକା। ତ ଭିଡ଼ିଓକେ ଦେଖିବେ, ଭଲ ଲାଗଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ବାକି ଭିଡ଼ିଓରେ ନେକ୍ସଟ ଟାଇମ୍ରେ ଦେଖ।